ଦେଶରେ ଦିନକୁ ଦିନ ଗ୍ୟାସ ସଙ୍କଟ ଉତ୍କଟ ରୂପ ଧାରଣ କରୁଛି। ଗ୍ୟାସକୁ ନେଇ ସମସ୍ୟା କମିବା ବଦଳରେ ବଢିବାରେ ଲାଗିଛି। ଆଉ ଏହାରି ଭିତରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ହଁ ଦର୍ଶକବନ୍ଧୁ, ଆପଣ ଜାଣିଲେ ଖୁସି ହେବେ, ପୁଣି ଥରେ ଫେରିବ କିରୋସିନର ଯୁଗ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କିରୋସିନି ବିକ୍ରି ଉପରେ ଯେଉଁ ପ୍ରତିବନ୍ଧକ ରହିଥିଲା, ତାହାକୁ ହଟାଇ ଦିଆଯାଇଛି ଏବଂ ଅବଧି ବୃଦ୍ଧି କରାଯାଇଛି। ପୂର୍ବପରି ଏବେ ମଧ୍ୟ ପେଟ୍ରୋଲ ପମ୍ପରେ କିରୋସିନି ବିକ୍ରି କରାଯିବ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନର ଆଡ-ହକ୍ ଯୋଗାଣ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର କିରୋସିନି ବିକ୍ରି ପୁଣି ଥରେ ଆରମ୍ଭ ହେବ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେତୁ ହରମୁଜ ପ୍ରଣାଳୀ ଦେଇ ଇନ୍ଧନ ଗ୍ୟାସ ଆସିବାରେ ଅସୁବିଧା ହେଉଛି, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଏଥିରୁ କିପରି ମୁକ୍ତି ମିଳିବ ସେନେଇ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଯଦି କହିବା, ଏହାର ସମାଧାନ ପାଇଁ କିରୋସିନ ଉପରୁ ପ୍ରତିବନ୍ଧକ ଉଠାଇ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଘରକୁ ଘର କିରୋସିନ ଯୋଗାଇ ଦିଆଯିବ। ଏହାକୁ ହାସଲ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଓ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରାଯାଇଛି। କିଛିଦିନ ତଳେ କେନ୍ଦ୍ର ସରକାର କିରୋସିନ ବିକ୍ରି ପାଇଁ ଏକ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ଏହାପରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପିଡିଏସ୍ ମାଧ୍ୟମରେ କିରୋସିନ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ କେବେ ଇନ୍ଧନ ସଙ୍କଟ ଦୂର ହେବ, ତାହାର ଅପେକ୍ଷା।